ଚୌଦ୍ୱାର ଥାନା ଅଧୀନସ୍ଥ ଡିହସାହି ଗ୍ରାମର କଳୟପଡ଼ା ପଞ୍ଚାୟତ ନିକଟରେ ଠାକୁର ଲକ୍ଷ୍ମୀନାରାୟଣଙ୍କ ନାମରେ ଥିବା ଜମି ହଡ଼ପ ମାମଲାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସେଥିରେ ବରିଷ୍ଠ ଆଇନଜୀବୀ ପ୍ରଭାତ ପ୍ରହରାଜ ଓ ଡିହସାହି ଗ୍ରାମର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଇନଜୀବୀ ପ୍ରହରାଜଙ୍କ କହିବା ଅନୁସାରେ, ଠାକୁରଙ୍କ ଜମିକୁ ଭଦ୍ରକ ଜିଲ୍ଲାର ପ୍ରୀତମ ରାଉତ ଏକ ବ୍ୟକ୍ତି ଡିହସାହି ଗ୍ରାମର କିଛି ବାହୁବଳୀ ଲୋକଙ୍କୁ ନେଇ ନିଜ ଅକ୍ତିଆରରେ ଜବରଦସ୍ତ କରି ରଖିଛନ୍ତି। ସେ ନେଇ ସେହି ଗ୍ରାମର ନବକିଶୋର ପୃଷ୍ଟି, ପୂର୍ଣ୍ଣଚନ୍ଦ୍ର ସେଠୀ, ବାବୁଲି ରାଉଳ, ଗୋପୀନାଥ ପ୍ରଧାନ ଓ ରବୀନ୍ଦ୍ର ପୃଷ୍ଟି ପ୍ରୀତମ ରାଉତଙ୍କ ବିରୋଧରେ 3 ମାସ ପୂର୍ବରୁ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଆଉ ଗତ 2/2/2024 ତାରିଖ ଦିନ ମାନ୍ୟବର ଅଦାଲତ ଉଭୟ ପକ୍ଷଙ୍କୁ ଶୁଣାଣି କରି ସେହି ମକଦ୍ଦମା ଜମି ଉପରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଏବଂ ମୂଳ ମକଦ୍ଦମା ଫଇସଲା ହେବା ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରହିବ। ମାନ୍ୟବର ଅଦାଲତଙ୍କ ଆଦେଶକୁ ଅବମାନନା କରି ଯେଉଁମାନେ ମକଦ୍ଦମା କରିଛନ୍ତି, ସେମାନେ ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ଭାଓଲେନ୍ସ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିବ ବୋଲି ଆଇନଜୀବୀ ପ୍ରହରାଜ ନିଜର ମତ ରଖିଛନ୍ତି।
ଇଏ ସମ୍ପତ୍ତି ଯେଉଁ ଶ୍ରୀ ଲକ୍ଷ୍ମୀନାରାୟଣ ଯେଉଁ ଠାକୁର କଳପଡ଼ା, ତାଙ୍କର କଳପଡ଼ା ମୌଜାରେ 9 ଏକର 84 ଡିସମିଲ ଠାକୁରଙ୍କର ଜମି ଅଛି। ଆଉ ସେ ଜମିକୁ ବାହାର ଲୋକ ବା ଅନ୍ୟ ଲୋକମାନେ କିଣିଦେବେ, ବିକିଦେବେ, ଗଛ ନଷ୍ଟ କରିଦେବେ, ସେଠି ବିଭିନ୍ନ ପ୍ରକାରର କନଷ୍ଟ୍ରକ୍ସନ୍ କରିବେ, ଠାକୁରଙ୍କ ଜମି ବିନିର୍ବ୍ୟୟ ହେଇଯିବ। ତେଣୁ ଏଇ କଥାକୁ ଉପଲବ୍ଧି କରି ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଅନ୍ୟ ଚାରିଜଣ ଏମାନେ ମାନ୍ୟବର ସିଭିଲ ଜଜ୍ ଫାଷ୍ଟ କୋର୍ଟ କଟକଙ୍କ ନିକଟରେ ତାଙ୍କ ଅଦାଲତରେ ମକଦ୍ଦମା କରିଥିଲେ ଏବଂ ମୂଳ ମକଦ୍ଦମା ଏ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଗତ 2/2/2024 ତାରିଖରେ ମାନ୍ୟବର ଅଦାଲତ ଉଭୟ ପକ୍ଷଙ୍କୁ ଶୁଣାଣି କରି ସେ ମକଦ୍ଦମା ଜମି ଉପରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଏବଂ ମୂଳ ମକଦ୍ଦମା ଯେଉଁ ସିଭିଲ ସୁଟ୍ ଆପଣଙ୍କର 1024/2023 ଫଇସଲା ହେବା ପର୍ଯ୍ୟନ୍ତ ଉଭୟ ପକ୍ଷ ସ୍ଥିତାବସ୍ଥା ବଜାୟ ରଖିବେ ବୋଲି ମଧ୍ୟ ଆଦେଶ କରିଛନ୍ତି ଏବଂ ଏ ସ୍ଥିତାବସ୍ଥା ମକଦ୍ଦମା ଶେଷ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ସେ ମକଦ୍ଦମାର ସମ୍ପତ୍ତି 9 ଏକର 84 ଡିସମିଲ ତୃତୀୟ ପକ୍ଷଙ୍କୁ ସ୍ଥାନାନ୍ତର କରାଯିବ ନାହିଁ, ହସ୍ତାନ୍ତର କରାଯିବ ନାହିଁ। ସେ କଥା ମଧ୍ୟ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ଅଦାଲତଙ୍କ ଆଦେଶକୁ ଅବମାନନା କଲେ ଏଇ ଯେଉଁମାନେ ମକଦ୍ଦମା କରିଛନ୍ତି, ସେମାନେ ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ଭାୟୋଲେସନ୍ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିବେ ଏବଂ ଦଣ୍ଡବିଧାନ ପାଇଁ ମଧ୍ୟ ମାନ୍ୟବର ଅଦାଲତଙ୍କୁ ଆବେଦନ କରିପାରିବେ। ଏଭଳି ବ୍ୟବସ୍ଥା ମଧ୍ୟ ଆଇନରେ ଅଛି।
ଚୌଦ୍ୱାରରୁ ସୌତି ସାଗର ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।